ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଆପଣ ଦେଖୁଛନ୍ତି ଦୁର୍ଜୟ ନ୍ୟୁଜ୍ ଚ୍ୟାନେଲ୍। ଆପଣଙ୍କୁ ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ପବିତ୍ର ରାମନବମୀ, ରାମଲାଲାଙ୍କର ଜନ୍ମଦିନ। ଆଉ ସେଥିପାଇଁ ଗୋଟେ ଭିଡ଼ିଓ ବନାଉଛି। ଆସନ୍ତାକାଲି ପ୍ରୋଗ୍ରାମ୍ ଅଛି ଆମର ଆମ୍ବପଡ଼ା, ରାମନବମୀରେ ଆମ୍ବପଡ଼ା ପ୍ରୋଗ୍ରାମ୍ କରିବାକୁ ଯିବୁ, ପୁରୀ ପାଖ ଆମ୍ବପଡ଼ାରେ। ଆଉ ନିଶ୍ଚିତ ଭାବରେ ପ୍ରଥମରେ ଭିଡ଼ିଓ ମୁଁ ଆରମ୍ଭ କରିବି ସେଇ ରାମଲାଲା ଆମର ଯିଏ ଅଛନ୍ତି ଆଜି ଲବକୁଶ ନାଟକର ଯିଏକି କାହ୍ନା ଭାଇ ଅଛନ୍ତି, ଆଜି ରାମ ଅଭିନୟରେ ଅଭିନୟ କରୁଛନ୍ତି, ତାଙ୍କଠାରୁ ପ୍ରଥମରେ ଭିଡ଼ିଓ ଆରମ୍ଭ କରିବା। କ'ଣ କହିବ, କାଲି ହେଉଛି ପବିତ୍ର ରାମନବମୀ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ବାବା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ଗେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ ଆଉ ଜୟ ରାମଲାଲା କି ଜୟ ହୋ। ତ ପବିତ୍ର ରାମନବମୀ ଉତ୍ସବ ଉପଲକ୍ଷେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇ ଛୋଟ କଳାକାର ଯିଏକି କାହ୍ନା ଭାଇ, ଆପଣଙ୍କର ସ୍ନେହର ଭାଇ କାହ୍ନା ଭାଇ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଲୁଣିସାହି ଟିମ୍ ତରଫରୁ ବି ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା ଜଣାଉଛି। ତ ଆଶା କରୁଛି ଯେ କି ଏଇ ନବମୀ ଉତ୍ସବ ଆପଣ ବହୁତ ସୁନ୍ଦର ଭାବରେ ପାଳନ କରନ୍ତୁ। ଘରେ ଘରେ ଯେମିତି ସେଇ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ଯେମିତି ସମସ୍ତେ ଅରୁଆ ସେବନ କରିଥିଲେ, ସେମିତି ହିଁ ଅରୁଆ ସେବନ କରିକି ସଦାସର୍ବଦା ଏମିତି ରାମଲାଲାଙ୍କର ଭକ୍ତିରେ ବଞ୍ଚିଯାଆନ୍ତୁ ଆଉ ଆମ ପ୍ରତି ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ। କାଲି ତ ଆମର ଅଛି ପ୍ରୋଗ୍ରାମ୍ ଅଛି କି ପୁରୀ ବ୍ରହ୍ମଗିରି ଯିଏକି ଆମ୍ବପଡ଼ା। ତ ନିଶ୍ଚିତ ଭାବରେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ ଆଉ ଆମ ପ୍ରତି ଏମିତି କରୁଣା ଦୃଷ୍ଟି ଚାହିଁ ରହିଥାନ୍ତୁ। ଆଉ ମୁଁ ତ ଛୋଟ କଳାକାରଟିଏ, ଯାହାଫଳରେ ମୋର ଯେଉଁଠି ବି ତ୍ରୁଟି ରହିଲା, ଯେଉଁଠି ବି ଭୁଲ ରହିଲା, ନିଶ୍ଚିତ ଭାବରେ କ୍ଷମା କରିବେ ଆଉ ଏମିତି ଆଶୀର୍ବାଦ ବଜାୟ ରଖିବେ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ଗେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଦ୍ୱିତୀୟ ଅଯୋଧ୍ୟା ଯାଇକି କହିଲେ ମାନେ ବାରି ହେବ ନାହିଁ, ଯେଉଁଭଳି ଭାବରେ ଆଜି ଆମେ ଆସିଛୁ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼। ଆପଣମାନେ ଜାଣିଥିବେ, ଆମେ ତ ରାମ ଯାଇଛୁ, ରାମଲାଲଙ୍କୁ ଦର୍ଶନ କରିବା ପାଇଁ ଅଯୋଧ୍ୟା ଯାଇଥିଲୁ। ଫତେଗଡ଼ରେ ବର୍ତ୍ତମାନ ଆଜି ପହଞ୍ଚୁ ଫତେଗଡ଼ ଯାଇକି ଦ୍ୱିତୀୟ ଅଯୋଧ୍ୟାରେ ଆମେ ଯାତ୍ରା କରୁଛୁ ଆଜି। ଆଉ ଆସନ୍ତାକାଲି ହେଉଛି ଆମର ପବିତ୍ର ରାମନବମୀ। ପବିତ୍ର ରାମନବମୀ ପାଇଁ ଆଉ କ'ଣ କହିବେ? ବର୍ଷା ନିଜ ଗାଁରେ ଯାତ୍ରା କରୁଛନ୍ତି, ତାଙ୍କ ଜନ୍ମମାଟିରେ। ଆଜି ମାନେ ଶହ ଶହ ଦର୍ଶକ ରୁଣ୍ଡ ହୋଇଛନ୍ତି କହିଲେ ବୋଲେ, ମାନେ ଏତେ ଦର୍ଶକ ଅଛନ୍ତି, ଆଉ କେତେ ଥର ଯାତ୍ରା ହୋଇଛି ଭଳିଆ ଦର୍ଶକ ନଥିଲେ। ଆଜି ବର୍ଷାକୁ ଦେଖିବା ପାଇଁ ମାନେ ପ୍ରବଳ ମାତ୍ରା ଭିଡ଼ ଅଛି ଗାଁ ଦାଣ୍ଡରେ। ଆଉ ପଚାରିବା ଆଜି କ'ଣ କହିବ ବର୍ଷା ଦିଦି, କାଲି ହେଉଛି ପବିତ୍ର ରାମନବମୀ।
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋରଙ୍କୁ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ଆଜି ତ ଆମେ ମୋ ଜନ୍ମଭୂମିରେ ବର୍ତ୍ତମାନ ଆଜି ମୋର କଳା ପ୍ରଦର୍ଶନ କରୁଛି ଦର୍ଶକମାନଙ୍କ ଆଗରେ। ମୁଁ ଆଜି ବହୁତ ଉତ୍ସାହିତ ଏବଂ ମୋତେ ବହୁତ ମାନେ ବହୁତ ମୋତେ ଡର ବି ଲାଗୁଛି କିଛି କିଛି। ଆଉ କାରଣ ଆସନ୍ତାକାଲି ଯେଉଁ ହେଉଛି ପବିତ୍ର ରାମନବମୀ, ଯାହାଙ୍କର କର୍ମ ଆମେ ସଦାଦିନ କରୁଛୁ, ସେଇ ପ୍ରଭୁଙ୍କର ପର୍ବ କାଲି, ଆସନ୍ତାକାଲି। ତ ଆମେ ବି ଆସନ୍ତାକାଲି ରାମନବମୀ ପାଳନ କରିବା ଆଉ ଠାକୁରଙ୍କୁ ପୂଜା କରିବା। ଏବଂ ଆମର ତ ସବୁଦିନ ପ୍ରୋଗ୍ରାମ, କାଲିଠୁ ଆମେ ଗଲାବେଳେ ଗାଁ ଛାଡ଼ିକି ଯାଉଛୁ ହେରି।
କାଲିଠୁ ଯାତ୍ରା ତାଙ୍କର ବନବାସ।
ହଁ।
କହିଲେ ଯେ କି ବନବାସଟା କହିଲେ ଯଦି ଅତ୍ୟୁକ୍ତି ହେବନି। କାଲିଠୁ ବର୍ତ୍ତମାନ 30 ତାରିଖ ନିଜ ବନବାସ କାଲି ଯିବା।
ଅଯୋଧ୍ୟା ଆସିଛୁ, କାଲି ବନବାସ।
ତେଣୁ କେତେ ଖୁସି ଅଛ? ଝିଅକୁ ଛାଡ଼ିକି ଯିବ, ଝିଅ କଥା ମନେ ପଡ଼ିବ ନା କେମିତି? ଝିଅକୁ ଛାଡ଼ିକି ଏତେ ଦିନ ରହିବ, 20 ମ୍ୟାକ୍ସିମମ୍ 25 ଦିନରୁ କମ୍ ହେବନି, ଆଉ କେମିତି ଦିନ କଟିବ?
ଖୁସି କ'ଣ, ମୋ ମନରେ ଯେତିକି ଖୁସି ସେତିକି ତାର ଦୁଇ ଡବଲ ଦୁଃଖ ମଧ୍ୟ। କାହିଁକିନା ଯେହେତୁ ମୁଁ ଗୋଟେ ମା, ତ ମୁଁ ମୋ ଛୁଆକୁ ଏଇ କଳା ପାଇଁ ହିଁ ମୁଁ ମୋ ଛୁଆକୁ ଛାଡ଼ିକି ଆଜି ଯାଉଛି, ସେ କେବଳ ସେ ଦର୍ଶକମାନଙ୍କ ପାଇଁ। ତ ମୁଁ ଆଶା କରୁଛି କି ଦର୍ଶକମାନେ ମୋ ଉପରେ ଏମିତି ଭଲ ପାଇବା ରଖିଥିବେ, ଆଶୀର୍ବାଦ ରଖିଥିବେ ଏବଂ ମୋ ଝିଅ ଉପରେ ବି ଆଶୀର୍ବାଦ ରଖିଥିଲେ ମୁଁ ଏମିତି ଏମିତି ଆଗକୁ ଯିବି। ରହୁଛି, ଜୟ ଜଗନ୍ନାଥ।
ନିଜ ଗାଁର ଦଦା, ଭାଇ, ବାବା, ମା ସମସ୍ତେ ଅଛନ୍ତି। କେମିତି କ'ଣ ଲାଗୁଛି ଅଭିନୟ କରିବା ପାଇଁ ଆଜି?
ବଡ଼ ବାବା ଅଛି। ଯାହାର ନାଚ ହେଉଛି ସିଏ ତ ମୋର ଜଣେ ବଡ଼ ବାବା ହେବେ। ଆଉ ତାଙ୍କ ଝିଅର ପୁଅର ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ଚାଲିଛି। ଆଉ ବହୁତ ଉତ୍ସାହିତ ଲାଗୁଛି, ଖୁସି ବି ଲାଗୁଛି। ମୋ ଜନ୍ମଭୂମିରେ ଆଜି ମୁଁ ମୋର କଳା ପ୍ରଦର୍ଶନ କରୁଛି ଦର୍ଶକମାନଙ୍କ ଆଗରେ। ଆଉ ଦର୍ଶକମାନେ ନୁହନ୍ତି, ସେ ତ ମୋ ଦାଦା, ଜେଜେ, ଏମିତି ସବୁ ଗୋଟେ ପରିବାର ଭଳିଆ। କ'ଣ କହିବି ଏତିକି।
ଯେତେବେଳେ ଆମେ ଫାଷ୍ଟ କିନି ଆସିଲେ, ଗାଡ଼ିରୁ ଓହ୍ଲେଇ ଓହ୍ଲେଇ ଗଲେ ଯାଇକି ବର୍ଷା କୁଆଡ଼େ ଗଲେ, ଆଜି ଆମ ଗାଁ ଝିଅ ଆଜି ଆମ ଗାଁରେ ଅଭିନୟ କରିବେ। ଆଉ ମାନେ ସେତେବେଳେ ଯେତେବେଳେ ତୁମେ ଶୁଣିଲ ଯେ ବର୍ଷା ମୁଁ ନିଜ ଗାଁରେ, ନିଜ ଜନ୍ମମାଟିରେ ଅଭିନୟ କରିବି, କେତେ ମାନେ କେତେ ଗର୍ବ ଲାଗିଲା। ଯାହା ହଉ, ଏଇ ପବିତ୍ର ଧାମରେ ଯାଇକି, ଦ୍ୱିତୀୟ ଅଯୋଧ୍ୟା ପବିତ୍ର ଧାମରେ ଯାଇକି ଫତେଗଡ଼ କହିଲେ ନୟାଗଡ଼ ଜିଲ୍ଲାର ଯାଇକି ମାନେ ସବୁଠୁ ମାନେ ସୁନାମଧନ୍ୟ ଗାଁ, ଯେଉଁଠିକି ପ୍ରଭୁ ରାମଲାଲାଙ୍କର ଜନ୍ମ, ସେଇଠି ବର୍ତ୍ତମାନ ତାଙ୍କର ମନ୍ଦିର ପ୍ରତିଷ୍ଠା ହୋଇଛି। ତେଣୁ କେତେ ମାନେ ଖୁସି ଲାଗିଲା ଯେ କେତେ ଗର୍ବ ଲାଗିଲା, ମୋ ଗାଁରେ, ମୋ ଜନ୍ମମାଟିରେ ମୁଁ ଅଭିନୟ କରିବି, ଦାଦା ଖୁଡ଼ି ସମସ୍ତେ ମୋ ଅଭିନୟ ଦେଖିବେ। ଆଉ କେତେ ବି ନିଜ ଗାଁରେ ବାପା ବୋଉ ସମସ୍ତେ ଅଛନ୍ତି, ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ନିଶ୍ଚୟ କାଲି ଯଦି ଭଲ ନ ପାରେ, ସକାଳ ପାଇଲେ କମେଣ୍ଟ କରିବେ, ଆଉ ବର୍ଷା ଆସିଥିଲା ଭଲ କରେନି। ଯଦି ଭଲ ହେଇଥିବ ନିଶ୍ଚୟ ଭଲ କହିବେ। କ'ଣ ଭାବୁଛ ମନେ ମନେ?
ସେମିତି କିଛି ନାହିଁ। ଏଇଟା ଦ୍ୱିତୀୟ ଅଯୋଧ୍ୟା ବୋଲି ସମ୍ବୋଧନା ହେଇଛି। ମୁଁ ବହୁତ ଗର୍ବିତ ଯେ ଏଇ ଗାଁରେ ମୁଁ ଜନ୍ମ ହେଇଛି।
ସୀତା ଭୂମିକା ଅଭିନୟ କରୁଛ?
ହଁ, ସୀତା ଭୂମିକାରେ ଅଭିନୟ କରୁଛି। ଆଉ ବହୁତ ଭଲ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଆଉ ଛାତି କୁଣ୍ଢେ ମୋଟ ବି ହେଇଯାଉଛି କଥା ଶୁଣିକି ଦର୍ଶକମାନଙ୍କର, ବହୁତ ଭଲ ଲାଗୁଛି।
ଗାଁରେ ଆସିକି କେତେ ଖୁସି ଅଛନ୍ତି ଆପଣ?
ମୋ ଝିଅ ଆସିକି ଅଭିନୟ କରୁଛି, ମୁଁ ବହୁତ ଖୁସି। ଏଇଠି ମୋ ଗାଁରେ ଠାକୁରାଣୀ ମନ୍ଦିର ଏଠି ଏଇ ଆରିକପରେ କିଏ ଆସନ୍ତି, ସେଠି କେହି ଲୋକ ନାହାନ୍ତି, ସବୁ ଲୋକ ଏଠି ଆସନ୍ତି। କିନ୍ତୁ ମୋର ଏତିକି ଆମ୍ବିସନ୍ ଥିଲା ଯେ ମୁଁ ବର୍ଷାକୁ ଆଣିବି। ଅଡ଼ିସନରେ ଗାଉଛି, ଭଲ ହେଉଛି, ଭଲ ହେଉଛି, ତାର ଅଛି ଟ୍ୟାଲେଣ୍ଟ ଅଛି, ମୁଁ ଆଣିକି ତାକୁ ପହଞ୍ଚେଇବି। ମୋ ଝିଅ ସିଏ।
ଦେଖନ୍ତୁ, ବହୁତ
ଆପଣଙ୍କ ଗାଁ ଝିଅ ଆପଣଙ୍କ ଜନ୍ମମାଟିରେ ଆଜି ଅଭିନୟ କରୁଛି, କେତେ ଗର୍ବ ଲାଗୁଛି?
ବହୁତ ବହୁତ ଗର୍ବ ଲାଗୁଛି।
ଯାହା ଆପଣ ମଧ୍ୟ ନିଶ୍ଚୟ ଶୁଣିଲେ
ଥିଲା, ମୋ ଝିଅକୁ ଆଣିଛି।
ଭାଇଙ୍କର କିଭଳି ଭାବରେ ପ୍ରତିକ୍ରିୟା ଦେଲେ। ନିଶ୍ଚୟ ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ମାନେ ଲାଇକ୍ କରିବେ।
ନୟାଗଡ଼ ଜିଲ୍ଲାର ନାଁ।
ଦର୍ଶକ ବନ୍ଧୁ, ଆଉ ଆପଣମାନେ ତ ଜାଣିଥିବେ ଆଜି ରାମନବମୀ। ଆଉ ଯାତ୍ରା ତରଙ୍ଗ ତରଫରୁ, ଖାସ କରି ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଉ ଆପଣମାନେ ଏଇ ରାମନବମୀରେ ଆମର ଯେଉଁଠି ନାଚ ହେଉଛି, ସେଇଠିକି ଆପଣମାନେ ନିଶ୍ଚୟ ଯାଆନ୍ତୁ ଦେଖିବାକୁ, ପାଖାପାଖ ଅଞ୍ଚଳର ଗ୍ରାମ ମାନଙ୍କରୁ। ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ ଆଉ ନାଚକୁ ଦେଖିକି ନାଟକ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦିଦିଙ୍କ ନିଜ ଗାଁରେ ବର୍ତ୍ତମାନ କମାଲ କରୁଛନ୍ତି। ଟଙ୍କା କୋଭଳି ଭାବରେ ଲାଗିଛି ଆପଣମାନେ ଦେଖୁଛନ୍ତି। 100 ଟଙ୍କିଆ ନୋଟର ବର୍ଷା ହେଉଛି। ଆଜି ପୁରା କମାଲ କରୁଛନ୍ତି। ଆଜି ଗାଁ ଯାତ୍ରା ବୋଲି ଟିକେ ଅଧିକା ଜୋର ଆଜି ବର୍ଷା ଦିଦି ଖଟୁଛନ୍ତି। ଆଉ ଆଜି ପୁରା ମାନେ ପବିତ୍ର ସେ ରାମଲାଲାଙ୍କ ଧାମରେ ଆଜି ବର୍ଷା ଦିଦି ଗର୍ଦା ଉଡ଼ଉଛନ୍ତି ତାଙ୍କ ଗାଁରେ ଆଜି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ନିଶ୍ଚିତ ଭାବରେ ବର୍ଷା ଦିଦି ଆଉ ଟିକେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜି ଯେଉଁ ଗାଁରେ ଯେଉଁ ବର୍ତ୍ତମାନ ଯାତ୍ରା ହେଉଛି, ବର୍ତ୍ତମାନ ତ ଖାଲି ଟଙ୍କାର ବର୍ଷା ହେଲାଣି, ଆସ୍ତେ ଆସ୍ତେ ଚାଲିଛି। ଆଉ କେମିତି ଖୁସି ତ ବୋଧେ ଆଜି ଜଣାପଡ଼ିଲାଣି, ଧୀରେ ଧୀରେ ଖୁସି ହେଇଗଲାଣି ନା କ'ଣ?
ବହୁତ ଖୁସି।
ବହୁତ ଖୁସି। ଆଜି ଆଉ ଗାଁରେ ଯାତ୍ରା କରୁଛ ଆଉ ଏତେ ଖୁସି ଆଜି। କିନ୍ତୁ ଆଉ ଗୋଟେ ସୁନ୍ଦର ଦିନ ଆଜି। ଆଜି ପ୍ରଭୁଙ୍କ ସେ ରାମଲାଲାଙ୍କର ଆଜି ଜନ୍ମଦିନ। ଆଉ
ଦର୍ଶନ କରିକି ଯିବା ଆମେ ସକାଳୁ।
ଦର୍ଶନ କରି ଯିବା ନିଶ୍ଚିତ ଭାବରେ। ଭଲ କଥା। ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯଦି ଦିଦି କହିଲେ, ନିଶ୍ଚିତ ଭାବରେ ଆମେ ଦର୍ଶନ କରିବୁ। ଆଉ ଦର୍ଶନ କରି ଗାଁକୁ ଯିବୁ। ପୁଣି ଅଛି ତ ଆପଣ ଜାଣିଥିବେ, ପୁରୀ ଜିଲ୍ଲାରେ ଆମର ଅଛି ଏଇ ଯାତ୍ରା। ଆଉ ଯଦି ଆପଣମାନେ ରାମନବମୀରେ ଭିଡ଼ିଓ ଟିକେ ଦେଖିବେ, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ରାମଲାଲା।